ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ତୃତୀୟ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। କର୍ମଯୋଗର ପ୍ରଶଂସା କରି ବର୍ତ୍ତମାନ ତାର ସାଧନା ବିଷୟ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ଆରୁରୁକ୍ଷୋର୍ମୁନେ ଯୋଗಂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ସ୍ୟ ତୈଷୈବ ସମଃ କାରଣମୁଚ୍ୟତେ। ଯୋଗାରୂଢ଼ ହେବାକୁ ଇଚ୍ଛୁକ ମନନଶୀଳ ପୁରୁଷଙ୍କ ନିମନ୍ତେ ନିଷ୍କାମ ଭାବରେ କର୍ମ କରିବା ହିଁ ଯୋଗ ପ୍ରାପ୍ତିର ହେତୁ ବୋଲି କୁହାଯାଏ ଏବଂ ଯୋଗାରୂଢ଼ ହୋଇଯିବା ପରେ ସେହି ଯୋଗାରୂଢ଼ ପୁରୁଷଙ୍କର ସର୍ବସଂକଳ୍ପ ଶୂନ୍ୟତା ହିଁ ତାଙ୍କ କଲ୍ୟାଣର କାରଣ ବୋଲି କୁହାଯାଏ। ଏଠାରେ ମୁନେଃ ପଦରେ କେଉଁ ପୁରୁଷଙ୍କୁ ଗ୍ରହଣ କରିବା ଉଚିତ? ମୁନେଃ ପଦ ଏଠାରେ ସେହି ପୁରୁଷଙ୍କ ପାଇଁ ବିଶେଷଣ ରୂପରେ ଆସିଛି ଯେ କି ପରମାତ୍ମା ପ୍ରାପ୍ତିରେ କାରଣ ରୂପୀ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେବାକୁ ଚାହାନ୍ତି। ଅତଏବ ମୁନେଃର ଅର୍ଥ ସ୍ୱଭାବତଃ ପରମାତ୍ମାଙ୍କ ସ୍ୱରୂପକୁ ଚିନ୍ତନ କରୁଥିବା ମନନଶୀଳ ସାଧକ ବୋଲି ଗ୍ରହଣ କରିବା ଉଚିତ। ଯୋଗାରୂଢ଼ ଅବସ୍ଥା ପ୍ରାପ୍ତିରେ କେଉଁ କର୍ମ ହେତୁ ଅଟେ? ବର୍ଣ୍ଣ, ଆଶ୍ରମ ଓ ନିଜର ସ୍ଥିତିର ଅନୁକୂଳ ହୋଇ ଯେତେ ବି ଶାସ୍ତ୍ରବିହିତ କର୍ମ ରହିଛି, ଫଳ ଓ ଆସକ୍ତି ତ୍ୟାଗ କରି ତାହା କରିବା ଦ୍ୱାରା ସେସବୁ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତିରେ ହେତୁ ହୋଇପାରନ୍ତି। ଯୋଗାରୂଢ଼ ଅବସ୍ଥା ପ୍ରାପ୍ତିରେ କର୍ମକୁ କାରଣ ବୋଲି କାହିଁକି କହିଲେ? କର୍ମତ୍ୟାଗ କରି ଏକାନ୍ତରେ ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ମଧ୍ୟ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୋଇପାରେ କି? ଏକାନ୍ତରେ ପରମାତ୍ମାଙ୍କ ଧ୍ୟାନ ଅଭ୍ୟାସ କରିବା ମଧ୍ୟ ତ ଏକ ପ୍ରକାର କର୍ମ ହିଁ ଅଟେ ଓ ଏହି ପ୍ରକାର ଧ୍ୟାନ ଅଭ୍ୟାସ କରୁଥିବା ସାଧକଙ୍କୁ ମଧ୍ୟ ଶୌଚ, ସ୍ନାନ ତଥା ଖାଇବା ପିଇବା ଆଦି ଶରୀର ନିର୍ବାହ ଯୋଗ୍ୟ କ୍ରିୟା କରିବାକୁ ହିଁ ପଡ଼େ। ତେଣୁ ନିଜର ବର୍ଣ୍ଣ, ଆଶ୍ରମ, ଅଧିକାର ଓ ସ୍ଥିତିର ଅନୁକୂଳ ଯେଉଁ ସମୟରେ ଯେଉଁ କର୍ତ୍ତବ୍ୟ କର୍ମ କରିବା କଥା, ଫଳ ଓ ଆସକ୍ତି ତ୍ୟାଗ କରି ତାହା ଆଚରଣ କରିବା ଯୋଗାରୂଢ଼ ଅବସ୍ଥା ପ୍ରାପ୍ତିର କାରଣ ହୋଇଥାଏ। ତେଣୁ ତୃତୀୟ ଅଧ୍ୟାୟରେ ଚତୁର୍ଥ ଶ୍ଲୋକରେ ମଧ୍ୟ କୁହାଯାଇଛି ଯେ କର୍ମାଚରଣ ନ କଲେ ମନୁଷ୍ୟ ନୈଷ୍କର୍ମ୍ୟ ଅର୍ଥାତ୍ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୋଇ ନପାରେ। ଏଠାରେ ସମଃ ପଦର ଅର୍ଥ ସ୍ୱରୂପତଃ ସକଳ କ୍ରିୟାତ୍ୟାଗ ବୋଲି ନ ଧରି ସର୍ବସଂକଳ୍ପର ଅଭାବ ବୋଲି କାହିଁକି ଧରାଗଲା? ଦ୍ୱିତୀୟ ଓ ଚତୁର୍ଥ ଶ୍ଲୋକରେ ସଂକଳ୍ପ ତ୍ୟାଗର ପ୍ରକରଣ ରହିଛି। ସମଃ ପଦର ଅର୍ଥ ମଧ୍ୟ ମନକୁ ବଶ କରି ଶାନ୍ତ କରିବା। ଅଷ୍ଟାଦଶ ଅଧ୍ୟାୟର 42 ଶ୍ଲୋକରେ ମଧ୍ୟ ସମ ଶବ୍ଦର ପ୍ରୟୋଗ ଏହି ଅର୍ଥରେ ହୋଇଛି ଓ ମନ ବଶ ହୋଇ ଶାନ୍ତ ହୋଇଯିବା ପରେ ହିଁ ସର୍ବ ସଂକଳ୍ପମାନଙ୍କର ସର୍ବଥା ଅଭାବ ହୁଏ। ଏହାଛଡ଼ା ସ୍ୱରୂପତଃ ସମସ୍ତ କର୍ମ ତ୍ୟାଗ କରିବା ମଧ୍ୟ ହୋଇପାରିବ ନାହିଁ। ଅତଏବ ଏଠାରେ ସମର ଅର୍ଥ ସର୍ବ ସଂକଳ୍ପ ତ୍ୟାଗ ବୋଲି ଧରିବା ହିଁ ଠିକ୍। ଯୋଗାରୂଢ଼ ପୁରୁଷଙ୍କ ସମକୁ କର୍ମର କାରଣ ବୋଲି ଧରିନେଲେ କ୍ଷତି କ'ଣ? ସମ ଶବ୍ଦ ସର୍ବ ସଂକଳ୍ପର ଅଭାବ ରୂପୀ ଶାନ୍ତିର ବାଚକ, ତେଣୁ ତାହା କର୍ମର କାରଣ ହୋଇ ନପାରେ। ଯୋଗାରୂଢ଼ ପୁରୁଷଙ୍କ ଦ୍ୱାରା ଯାହା କିଛି ଚେଷ୍ଟା ହୁଏ, ସେସବୁରେ ତ ତାଙ୍କର ଓ ଲୋକମାନଙ୍କର ପ୍ରାରବ୍ଧ ହିଁ କାରଣ ଅଟେ। ଏଣୁ ସମକୁ କର୍ମର କାରଣ ବୋଲି ଧରିବା ଯୁକ୍ତିସଙ୍ଗତ ନୁହେଁ, ତାହାକୁ ପରମାତ୍ମା ପ୍ରାପ୍ତିର କାରଣ ବୋଲି ଧରିବା ହିଁ ଠିକ୍ ହେବ। ଜ୍ଞାନ ଯୋଗରେ ଦୃଢ଼ ମନ, ଯେ କରେ କର୍ମ ଅନୁଷ୍ଠାନ, କର୍ମତା ଶ୍ରେଷ୍ଠ ଯେ ହୁଅଇ, କର୍ମରେ ଯୋଗ ସିଦ୍ଧ ହୋଇ। ସଂସାରେ ମାୟା ଯେ ନ ଛୁଏଁ, ସେ କର୍ମ ଯୋଗୀ ଯେ ବୋଲାଏ, ଜ୍ଞାନ ଯୋଗ ଯେ ଅଭ୍ୟାସ ହୋଇ, କର୍ମ ନିବୃତ୍ତି ତାର ହୋଇ। ସର୍ବ ସଂକଳ୍ପ ଶୂନ୍ୟତାରେ କଲ୍ୟାଣ ହୁଏ ସଂସାରରେ। ପୂର୍ବ ଶ୍ଲୋକରେ ଯୋଗାରୂଢ଼ ଶବ୍ଦ ଆସିଛି, ତାର ଲକ୍ଷଣ ଜାଣିବାର ଆକାଂକ୍ଷା ହୋଇପାରେ। ତେଣୁ ବର୍ତ୍ତମାନ ଯୋଗାରୂଢ଼ ପୁରୁଷଙ୍କର ଲକ୍ଷଣ କହୁଛନ୍ତି ଆଗାମୀ ଚତୁର୍ଥ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ, ମୋର ଜୟଗୁରୁ ଓ ପ୍ରଣାମ, ନମସ୍କାର। ବନ୍ଦେ ପୁରୁଷୋତ୍ତମ। ଓମ୍ ତତ୍ସତ୍।